ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶୁକ୍ର ପଲଟାଇ ଦେବେ ଭାଗ୍ୟ। 19 ଏପ୍ରିଲରୁ ଏହି ତିନି ରାଶିରେ ଆରମ୍ଭ ହେବ ଗୋଲ୍ଡେନ୍ ପିରିୟଡ଼। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ କିଛି ସମୟ ବ୍ୟବଧାନରେ ନିଜ ନିଜ ଚାଲି ପରିବର୍ତ୍ତନ କରିଥାନ୍ତି, ଯେଉଁଥିପାଇଁ ଅନେକ ଶୁଭ ଓ ଖାସ୍ ଯୋଗ ବନିବାକୁ ଯାଉଛି। ଆଉ ଏହାର ପ୍ରଭାବ ବ୍ୟକ୍ତିଙ୍କ ଜୀବନ ସହିତ ସମ୍ପୂର୍ଣ୍ଣ ଦେଶ ଦୁନିଆ ଉପରେ ପଡ଼ିଥାଏ। ଦୀର୍ଘ ପଞ୍ଚାଙ୍ଗ ଅନୁଯାୟୀ ଆସନ୍ତା ଏପ୍ରିଲ 19 ତାରିଖରେ ଶୁକ୍ର ଗ୍ରହ ନିଜ ରାଶି ବୃଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଶୁକ୍ର ଗ୍ରହଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଧନ, ଐଶ୍ୱର୍ଯ୍ୟ, ପ୍ରେମ, ବିବାହ, ସୁଖ ସୁବିଧା ଓ କଳାର ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ତେବେ କେତେକ ରାଶିର ଜାତକରେ ଏହି ସମ୍ପର୍କ ଖୁସି, ଯାତ୍ରା ଓ ଆତ୍ମବିଶ୍ୱାସରେ ବୃଦ୍ଧି ପରିଲିଖିତ ହେବ। ଦୀର୍ଘ ପଞ୍ଚାଙ୍ଗ ଅନୁଯାୟୀ କେନ୍ଦ୍ର ତ୍ରିକୋଣ ରାଜଯୋଗ ଏପ୍ରିଲ 19 ତାରିଖ ଦ୍ୱିପହର 3ଟା 47ରେ ଶୁକ୍ର ବୃଷ ରାଶିରେ ପ୍ରବେଶ କରିବେ। ଏହି ଯୋଗ ବ୍ୟକ୍ତିଙ୍କ ଜୀବନରେ ସମୃଦ୍ଧି, ଧନଲାଭ, ସୁଖ ସୁବିଧା ଓ ସମାଜରେ ସମ୍ମାନ ଦିଏ ବୋଲି ଗ୍ରହଣ କରାଯାଏ। ଏହି ରାଜଯୋଗ ସେତେବେଳେ ବନେ ଯେତେବେଳେ କୁଣ୍ଡଳୀ କେନ୍ଦ୍ରରେ ଓ ତ୍ରିକୋଣ ଲଗ୍ନର ସ୍ୱାମୀ ଗ୍ରହ ପରସ୍ପର ସହ ସମୃଦ୍ଧ ସ୍ଥାପନ କରନ୍ତି। ଏହାଦ୍ୱାରା ଜୀବନରେ ସଫଳତା, ପ୍ରସିଦ୍ଧି ଓ ଉନ୍ନତି ପ୍ରଦାନ କରୁଥିବା ଯୋଗ ପ୍ରସ୍ତୁତ ହୋଇଥାଏ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି କେନ୍ଦ୍ର ତ୍ରିକୋଣ ରାଜଯୋଗ ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ, କାରଣ ଶୁକ୍ର ଆପଣଙ୍କ ରାଶିରେ ପ୍ରବେଶ କରୁଛନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କ ବ୍ୟକ୍ତିତ୍ୱ ବୃଦ୍ଧି ପାଇବ ଏବଂ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଭଲ ଅଭିବୃଦ୍ଧି ଦେଖିପାରିବେ। ନୂତନ ସୁଯୋଗ ମଧ୍ୟ ଆସିପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାର ସଂକେତ ରହିଛି। ଆପଣଙ୍କୁ ସ୍ଥଗିତ ପାଣ୍ଠି ମଧ୍ୟ ମିଳିପାରେ। ପ୍ରେମ ଜୀବନ ମଧୁର ହେବ। ବିବାହିତ ଜୀବନ ସୁଖମୟ ହେବ। ଅବିବାହିତ ଲୋକଙ୍କୁ ଭଲ ବିବାହ ପ୍ରସ୍ତାବ ମିଳିପାରେ। ଏହି ସମୟରେ ଖର୍ଚ୍ଚ ବୃଦ୍ଧି ପାଇପାରେ, ତେଣୁ ଆପଣଙ୍କ ବଜେଟକୁ ସନ୍ତୁଳିତ ରଖିବା ଗୁରୁତ୍ୱପୂର୍ଣ୍ଣ ହେବ। ସିଂହ ରାଶି। କ୍ୟାରିୟର ଦୃଷ୍ଟିରୁ ସିଂହ ରାଶି ପାଇଁ ଏହି ରାଜଯୋଗ ବହୁତ ଭଲ ବୋଲି କୁହାଯାଇଛି। ଏହି ସମୟରେ ଆପଣଙ୍କୁ ପଦୋନ୍ନତି କିମ୍ବା କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମର ପ୍ରଶଂସା କରାଯିବ, ଯାହା ଆପଣଙ୍କ ପ୍ରତିଛବିକୁ ମଜବୁତ କରିବ। ସମାଜରେ ଆପଣଙ୍କର ସମ୍ମାନ ଏବଂ ସ୍ୱୀକୃତି ମଧ୍ୟ ବୃଦ୍ଧି ପାଇପାରେ। ଏହି ସମୟରେ ଆପଣ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ବେକାର ବ୍ୟକ୍ତିମାନଙ୍କୁ ନିଯୁକ୍ତି ମିଳିବାର ସମ୍ଭାବନା ଅଛି, କିନ୍ତୁ ନିରନ୍ତର ପ୍ରୟାସ ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ କିଛି ଲୋକ ଆପଣଙ୍କ ପ୍ରତି ଈର୍ଷା କରିପାରନ୍ତି, ତେଣୁ ଆପଣଙ୍କ କାମ ଉପରେ ଧ୍ୟାନ ବଜାୟ ରଖନ୍ତୁ। ଶୀଘ୍ର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି। ଏହି ରାଜଯୋଗ କନ୍ୟା ରାଶି ପାଇଁ ଏକ ଶୁଭ ସଂକେତ ପ୍ରମାଣିତ ହୋଇପାରେ। ଏହି ସମୟ ମଧ୍ୟରେ ଅନେକ ସ୍ଥଗିତ କାର୍ଯ୍ୟ ସମାପ୍ତ ହୋଇପାରେ ଏବଂ ଆପଣ ମାନସିକ ଶାନ୍ତି ପାଇବେ। ବିଦେଶ ଯାତ୍ରା କିମ୍ବା ଉଚ୍ଚଶିକ୍ଷା ମଧ୍ୟ, ବିଶେଷ କରି ଯେଉଁମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇପାରେ ଏବଂ ଆୟର ନୂତନ ଉତ୍ସ ଦେଖାଯାଇପାରେ। ଛୋଟ କିମ୍ବା ଲମ୍ବା ଯାତ୍ରା ମଧ୍ୟ ସମ୍ଭବ ହୋଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ। ପେଟ ଏବଂ ଚର୍ମ ସମସ୍ୟା ଚିନ୍ତାର କାରଣ ହୋଇପାରେ। କାହାକୁ ଟଙ୍କା ଋଣ ଦେବାରୁ ଦୂରେଇ ରୁହନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।